ମିଟ୍ କରିକି ଦାବି ରଖିଛନ୍ତି କି ବିଜେଡି 22ରୁ 24 ତାରିଖ ପର୍ଯ୍ୟନ୍ତ ଆରଡିସି ସବୁ ରାଜ୍ୟର କେତୋଟି ଆରଡିସି ଉପରେ ସମ୍ମୁଖରେ ଧାରଣା ଦେବ। ଆପଣ ତା ବିଷୟରେ କ'ଣ କହିବେ?
ଆଜି ବିଜେଡି ଯେଉଁ ଦଳ ବର୍ତ୍ତମାନ ରାଜ୍ୟକୁ ଶାସନ କରୁଛି ଦୀର୍ଘ 21 ବର୍ଷ 22 ବର୍ଷ ହେଲା ଏବଂ ଗତ 7 ବର୍ଷ ହେଲା ଏଇ ଯେଉଁ ଦରଦାମ ବୃଦ୍ଧି ଘଟୁଛି, ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଆସିଲା ଲଗାତାର ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦରଦାମ ବୃଦ୍ଧି କରିଚାଲିଛି। କିନ୍ତୁ ଏଇ 7 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ଦଳ କେବେ ରାଜରାସ୍ତାକୁ ଓହ୍ଲେଇଛି କି ଦରଦାମ ବୃଦ୍ଧିକୁ ନେଇକିନା? କିନ୍ତୁ ଆଜି କ'ଣ ଦରକାର ପଡ଼ିଲା ହଠାତ୍ କିନା ଯେ ଗ୍ୟାସ୍ର ଦରଦାମ ବୃଦ୍ଧିକୁ ନେଇକରି ସେ ଆରଡିସି ଅଫିସ୍ ଆଗରେ ଆନ୍ଦୋଳନ କରିବେ? ତେଣୁ ଆମେ ଏଇଠି ରାଜ୍ୟବାସୀଙ୍କ ଆଗରେ କଥା ରଖୁଛୁ ଯେ ରାଜ୍ୟରେ ଯେଉଁ ବର୍ତ୍ତମାନ ନିଆଁ ଜଳୁଛି, ମମିତା ମେହେର ଉପରେ ଯେଉଁ ତାକୁ ଯେଉଁ ହତ୍ୟା କରାହେଇଛି, ଏଇଭଳି ଗୋଟେ ସାଂଘାତିକ ଅପରାଧ ଘଟିଛି ରାଜ୍ୟରେ, ସାରା ରାଜ୍ୟରେ ବର୍ତ୍ତମାନ ନିଆଁ ଜଳୁଛି, ସେ ପ୍ରସଙ୍ଗରୁ ନଜର ହଟେଇବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏଭଳି ଗୋଟେ ଭେଳିକି କରୁଛନ୍ତି ବା ଏଭଳି ଗୋଟେ ପ୍ରତାରଣାପୂର୍ଣ୍ଣ କଥା କରୁଛନ୍ତି ଦରଦାମ ବୃଦ୍ଧି ଗ୍ୟାସ୍କୁ ନେଇକରି। ତେଣୁ ଆମେ ଏଠି ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣ ଏତେ ଦିନ ଶୋଇଥିଲେ କୁଆଡ଼େ? ତେଣୁ ଆଜି ଯେଉଁ ଦରଦାମ ବୃଦ୍ଧି ଘଟିଛି, ଖାଲି ଗ୍ୟାସ୍ ତ କଥା ପଡ଼ିନି, ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ଘଟିଛି, ଡାଲିର, ତେଲର, ପନିପରିବା ସବୁଥିର କଥା ଉଠିଛି। ତେଣୁ ରାଜ୍ୟ ସରକାର ପ୍ରଥମେ ସେ ଦିଗରେ ପ୍ରୟାସ କରନ୍ତୁ କେମିତି ପନିପରିବା, ତେଲ, ଡାଲି, ଲୁଣ ଏସବୁର ରେଟ୍ କେମିତି ଖସିବ।
ଟମାଟୋ କେଜି ଆଜି ହେଉଛି 80 ଟଙ୍କା।
ଏକ୍ଜାକ୍ଟଲି। ତେଣୁ ସେଥିରେ କେନ୍ଦ୍ର ରାଜ୍ୟ ସରକାର ଏପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋରେଜ୍ ଏ ରାଜ୍ୟରେ ଯେତିକି ହେବା କଥା କୋଲ୍ଡ ଷ୍ଟୋରେଜ୍ ନାହିଁ। ଯେଉଁଭଳି ଭାବରେ ଉତ୍ପାଦନ ହେବା କଥା ଆଳୁ, ସେଭଳି ଭାବରେ ଉତ୍ପାଦନ ହେଉନି। ପିଆଜକୁ ସଂରକ୍ଷଣ କରିବା ପାଇଁ କୋଲ୍ଡ ଷ୍ଟୋରେଜ୍ ନାହିଁ, ନାସିକରୁ ଅଣା ହେଉଛି। ତେଣୁ ଏଇ ଯେଉଁ ଅହେତୁକ ଦର ବୃଦ୍ଧି ଘଟୁଛି, ସେଥିରେ ରାଜ୍ୟ ସରକାର ଦାୟୀ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ତେଣୁ ଆଜି ରାଜ୍ୟ ସରକାର ରାଜ୍ୟବାସୀକୁ ଭୁଆଁ ବୁଲାଇବା ପାଇଁ ଆଜି ଏ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେଣୁ ଏଥିପାଇଁ ଆମେ ରାଜ୍ୟବାସୀଙ୍କ ପାଖରେ ଏ କଥାକୁ କହୁଛୁ ଯେ ବିଜେଡ଼ି ଗୋଟେ ପ୍ରତାରଣାପୂର୍ଣ୍ଣ ଆଚରଣ କରୁଛି ଏବଂ ଯେଉଁ କଥା ବର୍ତ୍ତମାନ ରାଜ୍ୟରେ ଘଟିଛି ମମିତା ମେହେର ହତ୍ୟା ଘଟଣାକୁ ନେଇ, ସେଥିରୁ ସେଇ ପ୍ରସଙ୍ଗରୁ ଦୃଷ୍ଟି ହଟେଇବା ପାଇଁ ଏକଥା କରୁଛି।
ଦବେଇ ଦେବା।